ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ରେଡ଼ି ହେଇଛି ଗୋଟେ ଜାଗାକୁ ଯିବା ପାଇଁ। ସେଇଟା ହେଉଛି ମୋ ଗାଁ ସବିରା, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ପଡ଼େ। ସୋ ଏବେ ଆମେ ବାହାରିଛୁ ପୁରା ପରିବାର, ମାନେ ମୋ ମା, ମୁଁ, ବାପା, ପ୍ରମେଶ, ମାମୁଁ, ଆମେ 5 ଜଣ ବାହାରିଛୁ ଯିବା ପାଇଁ ସେଠି, କାହିଁକିନା ଆମର ସେଠି ଗୋଟେ କାମ ପଡ଼ିଛି। ମାନେ ଆମେ ରହିବୁନି, ଯିବୁ ପଳେଇ ଆସିବୁ। ଆମେ ସବୁ ରେଡ଼ି ହେଇଛୁ ଯିବା ପାଇଁ। ସୋ ଆପଣଙ୍କୁ ମୋ ଗାଁ ବି ଦେଖେଇବି, ଆମ ଗାଁ କେତେ ସୁନ୍ଦର ଜାଗା, ସବିରା ଗାଁ ଏତେ ସୁନ୍ଦର ଜାଗା, ସେଠିକାର ମାହୋଲ ଆଉ ସେଠିକାର ଗାଁର ଯେଉଁ ପରିବେଶ, ଆଉ ଇଭେନ୍ ଆମ ଘର ଭିତରେ କେମିତି ମାନେ ସବୁ ଗଛ ବଛ ଲଗା ହେଇଛି, କେମିତି ଗାର୍ଡ଼େନ୍ ଅଛି, ମୁଁ ସବୁ ଆପଣଙ୍କୁ ଦେଖେଇବି। So get ready for it. ଆମେ ବାହାରିଲୁ ଯିବା ପାଇଁ। ମୋ ମା ମୋ ପଛେ ପଛେ ଆସୁଛି, ବ୍ରୋଲି ବି ଚାଲିଛି ଆମ ପଛେ ପଛେ। କାଇଁ ଏଇ ସେ, ଭେରି ଗୁଡ୍, ଭେରି ଗୁଡ୍। ତ ଆମେ ଚାଲିଲୁ। ବାପା ଏଇଠି ଗାଡ଼ି ରଖିଥିଲେ ସେଦିନ, ଯେଉଁଦିନ ମୋ ଦେହ ଖରାପ ଥିଲା, ବାପା ମୋ ଗାଡ଼ି ରଖିଥିଲେ, କାରଣ ରାସ୍ତାରେ ଆମର ବାଲି ପଡ଼ିଥିଲା। ସୋ ସିଏ ବ୍ରୋଲି ବି ଆମ ସହିତ ଯିବ। ବ୍ରୋଲି, ଯିବୁ ନା? ଚାଲ ସାଙ୍ଗରେ ଯିବା। ଏ ଯା ମ, ମୁଁ କାହିଁ ଯିବି? ବାପା ଏବେ ଗାଡ଼ି କାଢ଼ୁଛନ୍ତି।
ପଛକୁ ଆସ, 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 ରହିଯା, ରହିଯା, କାଟ ଟିକେ।
ପିଲାମାନେ, ମୁଭି ସୁଟିଂ ଚାଲିଛି କି?
ହଁ।
ମୁଁ ମାଡ଼ି ବସିଛି।
ଦେଖା ପଳେଇବା, ମାମା ବସିବ।
ଫାର୍ଷ୍ଟ ଟାଇମ୍ ମା ମୋ ଶାଢ଼ୀ ପିନ୍ଧିଛି।
ଓହୋ।
ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, ଚୁଟି ପୁରା ଉଡୁଛି। ଇଲୋ ମାଲୋ। ହଁ, ଗେଟଅପ୍ ୟାର ଦେଖୁନ, black pant with white sweater ସହିତ ଗଗଲ୍ସ। ଇଲୋ ମାଲୋ। ଲୋକମାନେ ଆଜିକାଲି ଏମିତି ବ୍ୟସ୍ତ କରେଇବେ ଯେ ଗୋଟେ ରାସ୍ତା ବି କ୍ରସ୍ କରିବାକୁ ଦେବେନି।
ତମେ ସିନା ବ୍ୟସ୍ତ।
ହଁ, ଏଇ ଦୀପକ ହେଇଗଲେ।
ସିଏ ଜଣେ କେତେ
ଦୀପକ ହେଇଗଲେ ଏବେ ଥର ଗାଡ଼ିରେ।
A few moments later.
ଟିକେ ଛକରେ ରହିଲେ କିଛି ସ୍ନାକ୍ସ କିଣିବା ପାଇଁ, କାରଣ ବସି ବସିକି ପୁରା ଏକଦମ ଗୋଡ଼ ହାତ ବିନ୍ଧିଲାଣି।
ଗୋଟେ ସୋୟା କେତେଟା? ଗୋଟେ ସବୁ ଯାହା ଗୋଟେ 10।
କ'ଣ ନେବୁ? Soya sticks?
ଗୋ ଗୋ।
ଭଲ ତ ଯା।
ମୋର ଦେଇ ସାରିଲଣି? ମୋର 2ଟା ପୁଦିନା ଲେସ୍ ଆଉ ଗୋଟେ ଥମ୍ସ ଅପ୍। ଭଲ ଲାଗୁଛି, ଭଲ ଲାଗୁଛି। ମାମୁଁ ପୁରା ଜେଣ୍ଟଲମ୍ୟାନ୍, ଜେଣ୍ଟଲମ୍ୟାନ୍।
ସାର୍ଟଟା କିନ୍ତୁ ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି।
400 ଟଙ୍କା ସାର୍ଟ ଗୋଟେ।
ହଁ, ମା କିଛି ନବ?
ମୁଡୁକି ଅଛି ପଚାନି, ଦିଟା ମୁଡୁକି ଆଣି।
ମୁଡ଼କି, ମୁଡ଼କି।
2 hours later.
ହଁ, ଗାଁ ଗଳିରେ ଆମେ ପଶିଲୁ, ସବିରା ଗଳିରେ ପଶିଲୁ। ଆଉ ଏଇ ଗଳିରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଉଛି ଛୋଟ ଯେ ଗୋଟେ ଗାଡ଼ି ଯଦି ଆସିବ, ଆଉ ଗୋଟେ ଗାଡ଼ି ଯିବା ଭାରି କଷ୍ଟ। କଷ୍ଟେ ମଷ୍ଟେ ହୋ ସେ ପଳେଇଲା ଟ୍ରକଟା। ଦେଖିପାରୁଥିବ କେତେ ଛୋଟ ଛୋଟ ରାସ୍ତା। ତମ ଗାଁ କେମିତି?
ଆମ ଗାଁ ତୁ ଦେଖିନୁ ନା?
ହଁ, ଦେଖିଛି। ରାସ୍ତା ତ ଆ ଅପେକ୍ଷା ଭଲ ହିଁ ଅଛି।
ଆଉ ଫାର ବେଟର ନା ଭଲ?
ହଁ, ଫାର ବେଟର ଅଛି। ଆକ୍ଚୁଆଲି ଏଇ ଜାଗା କେବେ ଡେଭଲପ ହିଁ ହେଲାନି, ବହୁତ କମ ଡେଭଲପ ହଉଛି, ସେଇଥିପାଇଁ।
ଆମ ଗାଁ ଡେଭଲପ ଗାଁ।
ଜଙ୍ଗଲ ଭିତରେ ଯେମିତି ଯାଉଛି ଦେଖାଯାଉଛି।
ହଁ, ଏକ୍ଜାକ୍ଟଲି, ମୁଁ ମୋ କଥା ଛଡ଼େଇ ନେଲ। ପୁରା ଲାଗୁଛି ଯେମିତି ମୁଁ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ମାନେ ରାସ୍ତାଟେ ଅଛି ଆଉ ଆମେ ଯାଉଛନ୍ତି, ଏବେ ଭୂତ ଏବେ ଆସିବ, ଏଣ୍ଟ୍ରି କରିବ। We reached. ହଁ, ଦଉଛି। ଏବେ ମୋ ମା ସଂସ୍କାରୀ ବୋହୂଙ୍କ ଭଳିଆ ଯିବ। ସୋ ଏଇଟା ହେଉଛି ବୁଢ଼ାବାପା ବୁଢ଼ୀମାର ଘର।
ଆଣ୍ଡ ଭିତରକୁ ଗଲେ ମୁଁ ଦେଖେଇବି କି ୟା ଭିତର ଗାର୍ଡ଼େନ୍ କେତେ ବଡ଼। ମାନେ ଆପ୍ରୋକ୍ସିମେଟଲି ତା ଭିତରେ ଗୋଟେ ଦୁଇଟା ଫ୍ଲାଟ୍ ହେଇଯିବ, ଏତେ ବଡ଼ ଜମି। ଏଇଟା ହେଉଛନ୍ତି ହନୁମାନ ମନ୍ଦିର। ମୁଁ ଯେତେବେଳେ ଛୋଟିଆଟେ ଥିଲି, ସେବେଠାରୁ ଏଇ ମନ୍ଦିରଟା ଅଛି। ସୋ ଇଏ ହେଉଛନ୍ତି ମୋ ବଡ଼ବାପା ଆଉ ବଡ଼ ମା।
ସୁପାଲିର ତାର କ'ଣ କହୁଛନ୍ତି ପ୍ରୋଫାଇଲ୍, ତମେ କୋଉଠି ଅଛ କି? ଓହୋ, ତାର କ'ଣ ପ୍ରୋଫାଇଲ୍ କ'ଣ?
ତ ଏଇଟା ହେଉଛି ଆମର ଘର। ସୋ ଆମର ଏଣ୍ଟ୍ରି ହେଲା। ସୋ ଏଇଟା ହେଉଛି ଘରଟା, ଗାଁ ଘର।
ବୁଢ଼ୀମା ଡାକୁଛି, ବୁଢ଼ୀମା ଡାକୁଛି।
ଆଉ ଇଏ ହେଉଛନ୍ତି ମୋ ବୁଢ଼ୀ ମା।
ଜୁହାରେ ହୁଅ।
ହଁ, ପବନ ରଖିଛି ବୁଲିଆ ବାଡ଼ିର।
କହିଥିଲି କି ମୁଁ ଗାଁରେ ପହଞ୍ଚି ସାରିଲା ପରେ ଗାଁର ପରିବେଶଟା ଦେଖେଇବି, ମାନେ ଗାଁର ସେ ଯେଉଁ ଆମ ଘର ଭିତରେ ଯେଉଁ ଏଡ଼େ ବଡ଼ ଫିଲ୍ଡ ଅଛି, ଯେଉଁଟା ମାନେ ଯେଉଁ ଗାର୍ଡ଼େନଟା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ବହୁତ ହି ବଡ଼, ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। So this is the entry, ମାନେ ଏଣ୍ଟ୍ରାନ୍ସଟା। So you can see it's so beautiful. ମାନେ ଏମିତି ଲାଗିବ ଯେମିତିକି ଗୋଟେ ବାହାଘର ବି ହେଲେ ବି ଯେମିତି ଏମିତି ବ୍ରାଇଡ଼୍ ଜଣେ ଏଣ୍ଟ୍ରି କରିବ, ଏମିତି କେତେ ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, କ୍ୟୁଟ୍ କ୍ୟୁଟ୍ ଫ୍ଲାୱାର୍ସ। ଏ ପୁରା ଫିଲ୍ଡ ପୁରା ମାନେ ପୁରା ଭରପୁର, ପୁରା ଦେଖିପାରୁଥିବେ ଏ ପୁରା ଫିଲ୍ଡ ମାନେ ଆମର ଭର୍ତ୍ତି ହେଇଛି, ମାନେ ଫ୍ରୁଟ୍ସ, ଭେଜିଟେବଲ୍, ଫ୍ଲାୱାର୍ସରେ ଭର୍ତ୍ତି ହେଇଛି। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି ଆମର ଗାଁର ପୋଖରୀ, ମାନେ ଆମ ନିଜ ପୋଖରୀ। ଏଇଟା ହେଉଛି ଆମ ଗାଁର ପୋଖରୀ, ଯେଉଁଟା ବାପା ଯେଉଁଠି ମାଛ ଧରନ୍ତି। ବାପାଙ୍କ ବ୍ଲଗ୍ରେ ବି ଆପଣ ଦେଖିଥିବେ, ବାପା ଏଠି ଡିଆଁ ମାରନ୍ତି ମାଛ ଧରିବା ପାଇଁ।
ମାଛ ସବୁ ଅଣ୍ଡା ବାହାରିଛନ୍ତି, ଦେଖନ୍ତୁ।
ହଁ, ଓ ଏଇଠି ହେଉଛି ଲେମ୍ବୁ ଗଛ। ଲେମ୍ବୁ ଗଛ, ଏଇଟା ହେଉଛି ଲେମ୍ବୁ ଗଛଟା।
ବନ୍ୟା ହେଇଥିଲା ବାହାରିବ।
କୋଉଟା?
ଏଇ ଯୋଉ ଏବେ ଯୋଉଟା ଗଲାନି ନା।
ହଁ, ଦେଖନ୍ତୁ ଲେମ୍ବୁ ହେଇଛି, କେତେ ସୁନ୍ଦର ଲେମ୍ବୁ ହେଇଛି, କେତେ ସୁନ୍ଦର ଲେମ୍ବୁ। ଏପଟରେ ପୁଣି ସେପଟରେ ଗୋଟେ ଜାଗା ଅଛି, ଏପଟରେ ହେଇ ଏଇଟା ହେଉଛି କଦଳୀ ଜାଗାଟା, ମାନେ ଏଠି କଦଳୀ ହିଁ କେବଳ ଲଗା ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବ୍ୟାଗରେ ଏଇଟା ଘୋଡ଼ା ହେଇଛି ଏଇଟା। ଆମର ଆକ୍ଚୁଆଲି ଘରର ଯେଉଁ ଜମିଟା ଅଛି, ଯେଉଁ ଭିତର ଜମିଟା, ଯେଉଁ ଗାର୍ଡ଼େନଟା ଏଇଠି ଶେଷ ହେଉଛି। ଏଇ ଯେଉଁଠି ଆପଣ ଘର ଦେଖାଉଥିବ, ସେଇଠି ଶେଷ ହେଉଛି। ଫୁଲ ଗଛଟା ୱାଓ! ଏଇଟା ମୁଁ ଦେଖିନଥିଲି, ଆରଥର ଯେତେବେଳେ ଆସିଥିଲି ଦେଖିନଥିଲି, ଏଇଟା ଏବେ ଏବେ ହେଇଛି। କେତେ ସୁନ୍ଦର ଫୁଲ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା। Let's go ahead. ଯେଉଁଟା ମୁଁ କହୁଥିଲି, ଏଠି ଆମର ଭେଜିଟେବଲ୍, ଫ୍ରୁଟ୍ସ ଆଉ ଫ୍ଲାୱାର୍ସରେ ହିଁ ଭର୍ତ୍ତି ହେଇଛି ଏଇ ଗାର୍ଡ଼େନଟା ପୁରା। ପୁରା ଗାର୍ଡ଼େନଟା ଏଇଟା ଆକ୍ଚୁଆଲି ବୁଢ଼ାବାପାଙ୍କର ଘରଟା। ଆଉ କିନ୍ତୁ ଏଇ ଯେଉଁ ଗାର୍ଡ଼େନଟା ଯେଉଁ ମେକଓଭର ହେଇଛି ପୁରା, କେଉଁଠି କ'ଣ ଫୁଲ ଲଗାହବ, କେଉଁଠି ଭେଜିଟେବଲ୍ସ ରହିବ, କେଉଁଠି ଫ୍ରୁଟ୍ସ ରହିବ, ଆଉ କେଉଁ କେଉଁ ଭେଜିଟେବଲ୍ କେଉଁ ଜାଗାରେ ରହିବ, କେଉଁ କେଉଁ ଫ୍ରୁଟ୍ସ କେଉଁ ଜାଗାରେ ରହିବ, କେଉଁ କେଉଁ ଡିଫରେଣ୍ଟ ଫ୍ଲାୱାର୍ସ କେଉଁ ଜାଗାରେ ରହିବ, ସେଇଟା ସବୁ ବଡ଼ବାପା ଲଗେଇଛନ୍ତି। So all credits goes to him. ଏଇଟା ସବୁ ଆମ୍ବ ଗଛ, କିନ୍ତୁ ଆମ୍ବ ସିଜନ୍ ଏବେ ଆସିଲାଣି, ପାଖାପାଖି ହେଲାଣି, ବଟ୍ ଏବେ ତ ଅବଭିୟସଲି ଏବେ ତ ବଉଳ ହେଇନି, ହବ ଆଉ କିଛି ମାସ ପରେ ବଉଳ ବି ହେବ। ଏଇଟା ଘର ପଛଟା, ଏଇଟା ଘର ପଛ ବାଡ଼ିଟା, ଏଇଟା ବାଥରୁମଟା। This is the bathroom.
ତ ଏଠି ବି ଗୋଟେ ଏଣ୍ଟ୍ରାନ୍ସ ଅଛି ଏଇଠି ଯିବା ପାଇଁ, ଗ୍ରୀନ୍ ଡୋର୍ ଯେଉଁଟା ଅଛି, ବଟ୍ ଏଇଟା ବନ୍ଦ ଅଛି ଏବେ। ଏଇଟା ଆପଣ ଦେଖୁଛନ୍ତି, ଏଇ ଘରଟା ଯେଉଁଟା ଆପଣ ଦେଖୁଛନ୍ତି, ଦିସ୍, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାନେ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2ରେ, ଏଇଟା ଆକ୍ଚୁଆଲି ସେପଟ ସାଇଡ଼୍ର ଘର ତିଆରି ହେଇନଥିଲା। ଏଇପଟ ଘରରେ କିଚେନ୍ ରୁମ୍ ଥିଲା। ଏଇପଟ ସାଇଡ଼୍ରେ କିଚେନ୍ ରୁମ୍ ଥିଲା। ଆଉ ଏଇଟା ପୁରା ଏଇଠି ସମସ୍ତେ ଆମେ ସବୁ ବସିକି ଖେଳା ଖେଳି କରୁଥିଲୁ। ଏଇଠି ଗୋଟେ ବେଡ଼୍ ପଡ଼ିଥିଲା, ମୁଁ ଏଇଠି ଶୋଉଥିଲି, ମୋର ମନେ ଅଛି। ଏଇଟା ବଢ଼ିଆ ମେମୋରି, ମାନେ ଗୋଟେ ଆକ୍ଚୁଆଲ୍ ଯେଉଁ ଭିଲେଜ୍ର ଯେଉଁ ନେଚର୍ଟା ଏଇଠି ଜଣାପଡ଼ୁଥିଲା। ତାପରେ ଧୀରେ ଧୀରେ ସେପଟରେ ଘର ହେଲା ଆଉ ଏପଟେ ୟୁଜ୍ଟା କମ୍ ହେଇଗଲା ଆଉ ଇଭେନ୍ କିଚେନ୍ ରୁମ୍ ବି ଟ୍ରାନ୍ସଫର୍ ହେଇଗଲା। ଗୋଟେ ସାଇଡ଼୍ରେ ଗୋଟେ ଫ୍ଲାୱାର୍ ଅଛି ଯେଉଁଟା ମୋ ନଜରରେ ପଡ଼ିନଥିଲା। Hey cutie, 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 hey, hi, hey, meow meow meow. So ଏଇଟା ହେଉଛି ସେ ଫ୍ଲାୱାର, ଆପଣ ଦେଖିପାରୁଥିବେ, so beautiful red flower, so beautiful. ଦେଖିପାରୁଥିବେ, ସଚ୍ ଅ ବ୍ୟୁଟିଫୁଲ୍ ଫ୍ଲାୱାର। ଏଇଟା ଆଉ ଗୋଟେ କଲର୍ର ପିମ୍ପୁଡ଼ି ତାର, ମାନେ ପିମ୍ପୁଡ଼ି ନା, ଜନ୍ଦା ତାର ରସ ପିଉଛି। ଏହା ହେଉଛି ନେଚରର ସୁନ୍ଦରତା। ଆଉ ଗୋଟେ ଫ୍ଲାୱାର। ଏଇ ସବୁ ଜିନିଷର ସବୁଠୁ ବଡ଼ ସ୍ପେଶାଲିଟି ହେଉଛି ଏତେ ଆମ୍ବ ଗଛ ଅଛି, ଆପଣ ଗଣି ପାରିବେନି। ଏଭ୍ରିୱେର୍ ପାଖାପାଖି 15-20ଟା ଆମ୍ବ ଗଛ ଅଛି। ସେଠି ବି ଗୋଟେ ହେଇ ସେଇଟା ଗୋଟେ ବଡ଼ ଗଛ ହେଉଛି ଆମ୍ବ ଗଛ। ଏଇଟା ବି ହେଉଛି ଆମ୍ବ ଗଛ, ଦେଖିପାରୁଥିବେ। ଏଇଟା ବି ଗୋଟେ ଆମ୍ବ ଗଛ। ଏଇଠି ନର୍ମାଲି ବଡ଼ ବଡ଼ ଆମ୍ବ ହୁଏ, ଏଡ଼େ ବଡ଼ ବଡ଼ ଆମ୍ବ ହୁଏ, ଯେଉଁଟାକୁ ଚୋତାପଲେଇ କହନ୍ତି। ଆଉ ସେ ଆମ୍ବ ଗୁଡ଼ା ବହୁତ ବଡ଼ ବଡ଼ ଥାଏ, ବହୁତ ଟେଷ୍ଟି ଥାଏ ଭିତରେ। ଆଉ ଚୋତାପଲେଇ ଆମ୍ବରେ ନର୍ମାଲି ଆଚାର ତିଆରି ହୁଏ, ବଟ୍ ମୋତେ ଯେ ସେ ଆମ୍ବ ଯଦି ଆଚାରରେ ଭଲ ଲାଗେନି, ସେଟା ମୋତେ ଖାଇବାକୁ ଭଲ ଲାଗେ, because ପଖାଳ ହଉ, ଗରମ ଭାତ ହଉ, I love the ଚୋତାପଲେଇ ଆମ୍ବ। I love that to eat, really it's very tasty, କାରଣ ଏଥିରେ ଖଟା ବି ଲାଗେ, ମିଠା ବି ଲାଗେ। ଯେଉଁ ନମକିନ୍ ନମକିନ୍ ଟେଷ୍ଟ, ସେଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଖାଇବାକୁ ଆଣ୍ଡ ବହୁତ କମ୍ ଟାଇମ୍ ସେଇଟା ମିଳେ ଆଉ ବହୁତ ଜଲ୍ଦି ବି ସରିଯାଏ। ସୋ ଘର ଭିତରଟା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଣ୍ଟ୍ରାନ୍ସ ଆମ ଭିତରେ ପଶିବା ପାଇଁ। ଏଇଟା ଗୋଟେ ରୁମ୍। ଏପଟେ ବୁଢ଼ା ବାପା ଶୋଇଛନ୍ତି। ଏଇଟା ଡାଇନିଂ ହଲ୍ଟା, ଡାଇନିଂ ହଲ୍।
କିଏ?
ଆଉ ଏଇଟା ହେଉଛି କିଚେନ୍ ରୁମ୍, ଯେଉଁଟା ଟ୍ରାନ୍ସଫର୍ ହେଇଯାଇଛି ଏଠୁ।
ଆଉ ତ ନାହିଁ ସମୁଦ୍ର ଖାଇ କଣ?
ଏଇଟା ଆଉ ଗୋଟେ ରୁମ୍। ଏଇଟା ଗୋଟେ ସୋଫା ଏରିଆ, ମାନେ ମିଟିଂ ଫିଟିଂ ପାଇଁ ହେଇଛି, ବହୁତ ବଢ଼ିଆ। ସି, ଚାଲନ୍ତୁ, ମୁଁ ଆପଣଙ୍କୁ ଉପର ଏରିଆଟା ଦେଖାଉଛି, ଯେଉଁଟା ଏବେ ନୂଆ ନୂଆ ହେଇଛି। ଏଇଟା ଗୋଟେ ବାଥରୁମ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଉପର ଫ୍ଲୋର୍ଟା ଦେଖାଉଛି, ଯେଉଁଟା ଏବେ ବି ନୂଆ ନୂଆ ତିଆରି ହେଇଛି। ଏଇଟା ଉପରକୁ, ଛାତ ଉପରକୁ ଯିବା ପାଇଁ ଏଇଟା ହେଉଛି ଜାଗା। So let me show you this is the entry. ଆଉ ଏଇଟା ହେଉଛି ଗୋଟେ ବେସିନ୍ ଜାଗାଟା କରାହେଇଛି। ହାଇ, ଓକେ, ଝରକାଟା। ଏଇଟା ହେଉଛି ଠାକୁରଙ୍କ ଘର। You can see 1, 2, 3 and 4, four rooms are there. So ଏଇଟା ଗୋଟେ ରୁମ୍। ମାନେ ଏଇଟା ଏତେ ଭଲସେ ପ୍ରିପେୟାର ହେଇନି, ଖାଲି ଜିନିଷ ଗୁଡ଼ା ମାନେ ପକ୍କା ହେଇଛି ନର୍ମାଲି, କିନ୍ତୁ ଏଇ ଘରର ଡିଜାଇନିଂ କମ୍ପ୍ଲିଟ୍ ହେଇନି। Let's go for the second room. Let's go for the second room. So this is the second room. ଏଇ ରୁମ୍ରେ ମୁଁ ଥରେ ରହିଛି, ଏଇଠି ମୁଁ ଶୋଇଛି। ସେତେବେଳେ ଏତେ ମାନେ ଏତେ ଯେଉଁ ଏତିକି ନିଖିଆ ଯେଉଁ ଡେକୋରମ୍ ଦେଖାହେଉଛି, ସେ ଟାଇମ୍ରେ ନଥିଲା। ଆଣ୍ଡ ଏଭ୍ରି ରୁମ୍ରେ ବାଥରୁମ୍ ରଖାହେଇଛି। ସୋ ସେପଟ ରୁମ୍ରେ ବି ବାଥରୁମ୍ ଥିଲା, ଏପଟ ରୁମ୍ରେ ବି ବାଥରୁମ୍ ଆଣ୍ଡ ବେସିନ୍ ଅଛି। ଏଇଠି ବୋଧେ ସବୁ ବଡ଼ବାପା ପଢ଼ାପଢ଼ି ବୋଧେ କରୁଛନ୍ତି, ତାଙ୍କ ଚଷମା ବି ଏଇଠି ଅଛି। ସୋ ଏଇଠି ବୋଧେ ସବୁ କାମ ହେଉଛି ବସିକି। ଆଉ ଥର୍ଡ଼ ରୁମ୍। ଏଇ ରୁମ୍ରେ କିଛି ବି ନାହିଁ ଆଣ୍ଡ ଏଇ ରୁମ୍ରେ ବାଥରୁମ୍ ଲାଗିନି, ମାନେ ବାଥରୁମ୍ ଆଟାଚ୍ ହେଇନି, କିଛି ଜିନିଷପତ୍ର ନାହିଁ। ତ ଏଇ ରୁମ୍ ବହୁତ ଇକୋ ହେଉଛି ଆଉ ମାର୍ବଲ ବି ପଡ଼ିଛି। ସବୁ ଚାନ୍ଦ ସୁରଜ ଦେଖନ୍ତୁ କେତେ ଇକୋ ହେଉଛି, ମୋତେ ବଢ଼ିଆ ଲାଗୁଛି ଗାଇବା ପାଇଁ। तोड़ के लाऊं सारी दुनिया ना This is the fourth room. Hi, room ବି ହେଇନି, ଖାଲି ଜିନିଷ ଗୁଡ଼ା ନଦା ନଦି ହେଇଛି, ବଟ୍ ଡେକୋରମ୍ ହେଇନି। ତେବେ ଡେକୋରମ୍ ଦେଖିପାରୁଥିବେ। ଆପଣ ତ ଦେଖିଦେଲେ କି ମୁଁ ଆପଣ ସମସ୍ତଙ୍କୁ ଦେଖେଇଲି ସବୁ ଗାର୍ଡ଼େନ୍ ଆଣ୍ଡ ହାଉସ୍, ତଳ ବି ଦେଖେଇଲି, ଉପରେ ବି ଦେଖେଇଲି, ଆଉ କେତେ ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ହେଇଛି। ଆଣ୍ଡ ସୋ ଆପଣ ଭାବି ପାରୁଥିବେ କି କେଡ଼େ ବଡ଼ ଜମି ଆଣ୍ଡ କେଡ଼େ ବଡ଼ ଘର, କାହିଁକି ନା ଆଗରୁ ଯେତେବେଳେ ଯେଉଁମାନେ ସବୁ ପୁରୁଣା କାଳିଆ କଥା କହୁଛି, ସେଇ ଟାଇମ୍ରେ ଜମି ରେଟ୍ ଏତେ ନଥିଲା ଯେତେ ଆଜି ଅଛି। ତ ସେଇ ଟାଇମ୍ରେ ଯେଉଁମାନେ ଜମି କିଣିଦେଲେ ତ କିଣିଦେଲେ, ତାଙ୍କ ପାଇଁ ଟେନସନ୍ ନଥିଲା। ଏବେ ପାଇଁ ଗୋଟେ ଜମି କିଣିବା ଗୋଟେ ବହୁତ ହି ବଡ଼ କଷ୍ଟର ଖେଳ ହେଇଗଲାଣି, ଚାହେ ସେଟା ସିଟି ଏରିଆ ହଉ କି ଭିଲେଜ୍ ଏରିଆ ହଉ। ଆଣ୍ଡ ଯେଉଁମାନେ ସିଟି ଏରିଆରେ ରହୁଛନ୍ତି, ଯେଉଁମାନେ ଶାନ୍ତି ଖୋଜୁଛନ୍ତି, ସେମାନେ ଭିଲେଜ୍ ଏରିଆରେ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି। ସେଇଥିପାଇଁ ସେମାନେ ଜମି ଖୋଜୁଛନ୍ତି, ଯେଉଁଟା ଆଜିକା ରେଟ୍ରେ ଏତେ ଦାମ ଅଛି, ମାନେ ଏତେ ପ୍ରାଇସ୍ ଅଛି। ସେଥିପାଇଁ ଲୋକମାନେ ଗାଁ ଏରିଆର ଯେଉଁ ଜମି ଗୁଡ଼ା କିଣି ହିଁ ପାରୁନାହାନ୍ତି। ଯେଉଁମାନେ ଆଗରୁ କିଣିଦେଲେ ସିଏ ଭାଇ ଦେଖି ତ ପାରୁଥିବେ, ମୋ ବୁଢ଼ା ବାପାଙ୍କ ଜମି ତ ଦେଖିପାରୁଥିବେ ଆଉ କେମିତି ରାଜ କରୁଛନ୍ତି ଆଉ କେଡ଼େ ବଡ଼ ଘର ହେଇସାରିଛି। ସୋ ଯେଉଁ କହନ୍ତି କି ରାଜ ଘରାନେ କା ଘର ଯେଉଁ କହନ୍ତି, ମୋ ହିସାବରେ ଏଇଟାକୁ ମାନେ ଗାଁ ଏରିଆ ପାଇଁ ଯେଉଁ ରାଜ ଘରାନେ କା ଘର ଯେଉଁ କହନ୍ତି ନା, ଏଇଟା ମୁଁ ଭାବେ। So it is very beautiful. And so ଆପଣ ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ ଏଇଠି ଆପଣଙ୍କ ସହିତ କଥା ହେବା ଟାଇମ୍ରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି। ସୋ ଆପଣ କହିପାରିବେ ଏଇଟା କ'ଣ? ସୋ ଏଇଟା ହେଉଛି ଆଭାକାଡୋ। ଆଭାକାଡୋ ଗଛ ଲଗା ହେଇଛି। ଆଣ୍ଡ ଆଜିକା ଡେଟ୍ରେ ଆଭାକାଡୋର ରେଟ୍ କେତେ? କାକୁ ଆମେରିକାରୁ ଆଙ୍କ ପାଇଁ ଆଭାକାଡୋ ନେଇକି ଆସିଥିଲେ। ସୋ ଆଭାକାଡୋ ଏଠି ରଖା ହେଇଛି। ସୋ ଏଠି ପାଣିରେ ରଖା ହେଇଛି, କାହିଁକି ନା ଏଇଟା ପାଣିରେ ରହିଲେ ଏଇଟା ନର୍ମାଲି ହେବ ଆଗକୁ। So avocado is very tasty but heavy price ତାର। ସୋ ଆର ଫସଲ ବି କରିବା ଟିକେ କଷ୍ଟ, କାରଣ ଏଥିରେ ବହୁତ ପେସେନ୍ସ ଦରକାର, କାରଣ ଏଠି ଟାଇମ୍ ନିଏ, ବଡ଼ ହେବାକୁ ଟାଇମ୍ ନିଏ। ସୋ ଚାଲନ୍ତୁ ତ, କ'ଣ କରୁଛନ୍ତି ବାପା? ବୁଢ଼ୀମା କ'ଣ ଖାଇବା ବାଢ଼ୁଥିଲା, ବାପା ତାର ଖାଇଲେଣି। ବାବା, ଭଲ ଲାଗୁଛି? Tasty tasty. ଖାଇଦିଅ, ଖାଇଦିଅ ବେଟା।
ମୁଁ ଆଉ ନା ନା ନା।
ରୁଟି କ୍ଷୀର ଖାଇଥିଲେ ନା?
ରୁଟି କ୍ଷୀର ଖାଇଥିଲେ? ଓହୋ, ରୁଟି କ୍ଷୀର ଖାଇଥିଲେ।
ହଁ, ଆଉ ଟିକେ ନବୁ ନା ଘାଣ୍ଟ?
ଆଉ କିଛି ଦରକାର ନାହିଁ, ମେନ୍ ପା ଏଇଟା ଅଛି।
ଆଉ ଇଏ ହେଉଛନ୍ତି ମୋ ବୁଢ଼ା ବାପା। ବିଲେଇ ତାର ପଶିକି
କଣ ଗୋପାଳ ବାବୁ? ଗୋପାଳ
ଖାଇଗଲା ଲୋ।
ମାନେ ବିଶ୍ୱାସ କରିବେନି, ପଢିବ ସେ ବହିଟା ଗୋପାଳ ଭାଣ୍ଡ ରହସ୍ୟ।
ଯିବା ବାପା, 6ଟାରେ ତମର କ୍ଲାସ୍ ଅଛି।
ତା ଭିତରେ ଗଳିଛି କି ଲୋ?
ଯାଆନ୍ତା ଟିକେ ତ ଯା। ମୁଁ ତ କହିଲି, ମୁଁ 2 ଦିନ ଖଣ୍ଡେ ଚାଲା ଯିବା, ଟିକେ ବୁଲି ଆସିବା। ଛୁଆ ଗୁଡ଼ାକ ଦେଖିବେ, କେତେ ପିଲା ଟିକେ ରବିବାର ଶିଖୁଛନ୍ତି, ଟିକେ ବୁଲାବୁଲି କରିକି ଆସନ୍ତେ। ଯିବେନି।
ଛଅ ସାତ ସାତ।
ଇଲୋ ମାଲୋ।
ବାବାଲୋ।
ଧନ, ଉଠୁ, ଯା, ବୁଢ଼ୀ ମାକୁ ମୁଣ୍ଡିଆ ମାରିଦେ ଯା।
ଏଇ ଧର, ଏଇ ସବୁ ପହଁରା ଧର, ଚାଲ।
ଆମେ ଚାଲିଲୁ, ଆମ କାମ ସରିଗଲା, ବଟ୍ ଆଉ ଗୋଟେ କାମ ହେଇପାରିଲାନି, ମାନେ ମାର ହେଲା ବଟ୍ ମୋର ହେଲାନି, ସେଇଥିପାଇଁ ମୋତେ ଆଉ ଥରେ ଆସିବାକୁ ପଡ଼ିବ। ଆଉ ତ ଏବେ ପାଇଁ ତ ଏଠୁ ବିଦାୟ ହେଲା। ରମେଶ, ବୁଢ଼ାବାପା ବୁଢ଼ୀ ମାକୁ ଦେଖା କଲୁ?
ହଁ।
ହୁଁ। ମୋତେ ଆକ୍ଚୁଆଲି ଲାଗିଲାଣି ପ୍ରବଳ ଭୋକ, କାହିଁକି ନା ଘରେ ଭାତ ସରିଯାଇଥିଲା, ଘରେ ଆଉ ନଥିଲା କିଛି ଖାଇବା ପାଇଁ। ଆଉ ସେଇଥିପାଇଁ ବାପା କେବଳ ଖାଇଛନ୍ତି ଆଉ ମୁଁ, ପ୍ରମେଶ ବି ଟିକେ ଖଣ୍ଡେ ଖାଇଛି ବାପାଙ୍କ ସହିତ। ମୁଁ କିଛି ଖାଇନି, ମୋତେ ବହୁତ ଭୋକ ଲାଗିଲାଣି। ସୋ ମୁଁ ରାସ୍ତାରେ କେଉଁଠି ରେଷ୍ଟୁରାଣ୍ଟରେ ଯଦି ନ ଖାଇବି, ସିରିୟସଲି ମୋର ଗ୍ୟାସ୍ ହେଇଯିବ। ସେଦିନ ମେଡ଼ିକାଲ ଯାଇଥିଲି, ପୁଣି ମେଡ଼ିକାଲ ଯିବି ଆଜି। ହଁ, ସିରିୟସଲି ବହୁତ ଭୋକ ଲାଗିଲାଣି।
କୁଆଡ଼େ ଯିବ କି?
ହଁ।
ନାନୀ କୁଆଡ଼େ ଯିବ?
ନାନୀ ଏବେ ପାଇଁ ଆଗେ ଯିବ ରେଷ୍ଟୁରାଣ୍ଟ ଖାଇବ, ନହେଲେ ସିଧା ରାତିରେ ମେଡ଼ିକାଲ ଯିବ। ସେଇଠି କାର୍ ଥୁଆ ହେଇଛି।
ଆଉ ଗୋଟେ ବେଡରୁମ୍ଟେ କରିଦେଇଛି, ବଢ଼ିଆ କରିଦେଇଛି, ଯାଆନ୍ତେ। ଆଉ ପୁଣି ତ ସୋମବାର ଆସିବ, କାଲି ଦିନଟା ଖାଲି ଚାଲ। ହଁ ବା, ସୁବିଧା ତ, ଥରେ ଗଲେ ତାପରେ 2 ଥର ଯାଆନ୍ତ।
ଆଉ ପୁଣି ତ ଆମେ ସୋମବାର ହିଁ ଆସୁଛୁ।
ହଁ, ମୁଁ ସେ କଥା କହୁଛି, ଆଜି ଯଦି ଯିବ ଚାଲ, ସୋମବାର ପଳେଇ ଆସିବା। ସେଇ ତ ଗୋଟେ ବାହାନା ସେଟା ମେଡ଼ିସିନ।
କୋଉ ମେଡିସିନ କଣ ମୁଁ ସେଠି କିଣିଦେବିନି? ତମେ ଯାଇକି ଦେଖ, ତମର ଅସୁବିଧା ହଉଛି।
ହରେ ଆମ ଭୂତ।
ତାପରେ ଯଦି ଅସୁବିଧା ହବ ତମେ ଯିବ, ସେଠି ତ ଗୋଟେ କମ୍ବଳ ବି
ଠିଆ ଭୂତ।
ତମେ ସେଟା ଗଲେ ତମର ଅସୁବିଧା କଣ ହଉଛି ଜାଣ ତ ହେଇ।
ଯିବାକୁ ପଡ଼ିବ ବୋଲି ଯାଅ ଯାଅ ଯାଅ। ଆଉ ତମ ଦେହ ଭଲ ନାହିଁ, ଆଉ କ'ଣ କରିବା?
ବଜେଇ ଦେବେ, ମୁଁ ଗାଡ଼ି ଅଛି, ମୁଁ ତୁ ଥା। ହଁ, ମୁଁ କହିଲି ଆମେ ପଳେଇ ଆସିବୁ ତ ସକାଳୁ, ତୁ ବସ୍ତା ଗାଡ଼ି ପକେଇବେ, ଆଉ ବିଶ୍ୱାସ ନାହିଁ ଆଜିକାଲି।
ଗାଡ଼ି ସ୍କ୍ରାଚ୍ ହେଇଯାଇଛି।
ହେଇବା ତା ଦେହ ବି ଭଲ ନାହିଁ। ଏ ଟୋକା ଖାଲି ଆସିଛି ବୋଲିକି ଆମେ ଆସିଛୁ।
ଅଧିକ ଭଲ ଅଛି ଏବେ ଟିକେ।
ଆମେ ଆସିଗଲୁ, ଏବେ ରାସ୍ତାରେ ଅଛୁ। କେତେ ବଢ଼ିଆ ମାନେ ସିନ୍ ଦେଖୁନ, କେତେ ବଢ଼ିଆ। ଏବେ ସୂର୍ଯ୍ୟାସ୍ତ ହବ, କେତେ ବଢ଼ିଆ ଲାଗୁଛି, ମାନେ ପୁରା ଏକଦମ ନେଚରଟା କେତେ ସୁନ୍ଦର ଲାଗୁଛି। ମାମୁଁ, ଆଉଥରେ ହେଇଯାଉ। ଥଣ୍ଡା ହେଇଯାଇଛି ମାମୁଁକୁ।
ଅଛି କଣ?
ଛି, ଆଉଥରେ ଛି। ଆମେ ଆସିଲୁ।
ଏଇଟା ଗୋଟେ ପାର୍କିଂ ଏଇଠି କରିଥିଲେ, କାହିଁ ଗୋଟେ ପାଉନି।
ତ ଆମେ ଆଇଲୁ ଭଦ୍ରକକୁ, କାରଣ ମୋତେ ବହୁତ ଭୋକ ଲାଗୁଥିଲା। ଆଗେ ଆମେ ପାର୍କିଂ କରିବା ପାଇଁ ଖୋଜୁଛୁ, କାରଣ ମୋତେ ଖାଇବାର ଅଛି। ଓହ୍ଲେଇଲୁ କିନ୍ତୁ ଟିକେ ଆଗକୁ ଆମେ ଓହ୍ଲେଇଲୁ, କିନ୍ତୁ ଆଗକୁ ଟିକେ ପଳେଇ ଆଇଲେ ନା, ଆଉ ଟିକେ ପଛକୁ ଚାଲି ଚାଲି ଯିବାକୁ ପଡ଼ିବ। ଖୋଜୁଛୁ କ'ଣ ଖାଇବୁ, ଗୁପଚୁପ୍ ଖାଇବି କି ଚାଟ୍ ଖାଇବି ଭାବୁଛି। ସୋ ଓକେ, ଚାଟ୍ ଖାଇଦେବା ଆଉ।
ହଁ, ଖାଇବେ।
କଲେଜ ଛକର।
ବାଇଗଣୀ ଗରମ ଅଛି ନା ଟିକେ ଥଣ୍ଡା? ଦେଲ ଦିଟା ଟିକେ। ନା ତିନିଟା। ସେ ଖାଇବ ଇଏ, ମୋର ଏଇଭଳିଆ। ବାବା, ତୁ ଚାଟ୍ ଖାଇବୁ କି ବରା ଖାଇବୁ? ବରା ଖାଇବୁ? ଘୁଗୁନି ବରା ଖାଇବୁ ନା? ଆଉ ତାହେଲେ ଦିଟା ଦିଅନ୍ତୁ। କି ବରା ଖାଇବୁ? ଖାଇବନି? ଆଉ କଣ ଖାଇବୁ, ଖା।
I got my chaat. ଭଲ ଲାଗୁଛି।
ମାଲ ସଫା।
ଭୋକ ଲାଗିଥିଲା।
ପ୍ରବଳ ଭୋକ। ଆଉ ପ୍ଲେଟ୍ ଖାଇବୁ? ହଁ।
ଏ ପ୍ଲେଟ୍ରେ ବୁଝି ପାରିଲନି।
ତୋ ବାପାଙ୍କର ସଫା।
ଗୋଟେ କାଉଣ୍ଟର ମିଳିଲା ଯେ 30 ଟଙ୍କାର ଟମାଟୋ ଆଉ କି ବ୍ରିଞ୍ଜାଲ କେତେ କହିଲେ? ବ୍ରିଞ୍ଜାଲ କେତେ କହିଲେ?
ଜିଞ୍ଜର?
ହଁ।
80 କିଲୋ।
କେତେ କିଲୋ?
80।
80 କିଲୋ ମାନେ 40 ରୁପିସ୍।
ହଁ ଭାଇ।
ଇଏ ଅଧ କିଲୋ।
ଆଜ୍ଞା, ନା ଭାଇ, ହବନି। ନା, ମୁଁ 7ଟା ବନ୍ଦ ରହିଥିଲି, କହିଲା ମୁଁ ଜାଗା ବୁଝି କରୁଛି। ଏବେ ଫୋନ୍ କଲା ଜଷ୍ଟ, ତମେ ଫୋନ୍ କଲେ ଜଷ୍ଟ କାଟିଲା। ହବନି, 500 ହବନି ଭାଇ, 10 କୋଟିଏ ନେବେ, ହବନି।
ଅଦା 250 25 କିଲୋ ନେବ ପୁରା 80 ଟଙ୍କା ପଡ଼ିବ। ଅଧ କିଲୋ।
ଏଇ ଭାଇ ଭଲ ଅଛି, ଏ ଦେଖୁନ। ଏବେ ଆମେ କିଣିକି ଆଣିଲେ। ହଁ, ଟାୟାର୍ଡ ତ ହେଇଗଲୁଣି। ଆମେ ଏବେ ଯାଇଥିଲୁ ଯୋଉ ଭଦ୍ରକ, ଖାଇଲୁ ଟିକେ, ଯାଇକି ଟିଫିନ ଫିଫିନ କଲୁ, କାରଣ ଭୋକ ଲାଗୁଥିଲା। ତ ରାସ୍ତାରେ ଦେଖିଲା ବେଳକୁ ମାନେ ପରିବା ପୁରା ଶସ୍ତା। ଡାକୁଛନ୍ତି 1 କିଲୋ 20, କିଲୋ 30, କିଲୋ 40। ମାନେ ଯାଜପୁର ଅପେକ୍ଷା ଭଦ୍ରକ ମାନେ ଅଧା ରେଟ୍ରେ ବିକ୍ରି କରୁଛନ୍ତି। ଆମେ ଆଉ ଦେଖିକି ଆଉ ମାନେ ଆଉ ସମ୍ଭାଳ ଅସମ୍ଭାଳ। ମାମୁଁ, ତାହେଲେ ଆମେ କ'ଣ କ'ଣ କିଣିଲେ ପରିବା ତାହେଲେ ଆଜି?
ଟମାଟର କିଣିଲେ।
ଆଗେ ଫାର୍ଷ୍ଟ କୋଉଟା କିଣିଲେ? ଯୋଉ କିଲୋ 30 ଯୋଉଟା ଥିଲା।
ଟମାଟୋ।
ଟମାଟୋ କିଲୋ 30 ଥିଲା, ତ ଆମେ ସେଟା କିଲେ କେତେ? 2 କିଲୋ।
2 କିଲୋ।
ତାପରେ ଆମେ ବାଇଗଣ କିଲେ 30 ଟଙ୍କା।
ଜିଞ୍ଜର ଅଧ କିଲୋ 40 ଟଙ୍କା।
40 ଟଙ୍କା। ତାପରେ ପୁଣି କିଛି ଆଗକୁ ଗଲା ପରେ ପୁଣି ବାପା ମୁଁ ଓହ୍ଲେଇଲୁ, କିଣିଲୁ ସେଠି କେତେ, 4 କିଲୋ, କିଲୋ 20 କହିଲା, 4 କିଲୋ କିଣିଲୁ 80 ଟଙ୍କା। ଆଉ ତା ସହିତ ବ୍ରିଞ୍ଜାଲ କିଲୋ କେତେ କହିଲା ବାପା?
ସେଟା କହିଲା 30 ଟଙ୍କା, ମୁଁ ଆଣିଛି 25 ଟଙ୍କା।
25 ଟଙ୍କା। ତା ସହିତ କ୍ୟାବେଜ୍ କିଣିଲୁ କେତେଟା? ପାଞ୍ଚଟାକୁ 100 ଟଙ୍କା।
100 ଟଙ୍କା।
ତ ଏତିକି ଆଜି ଆମେ କିଣିଲୁ, ବେଶୀ କିଣିଲୁନି, କାହିଁକି ନା ଯୋଉ ସୋମବାର ଆସିବାର ଅଛି, ପୁଣି ଫ୍ରିଜରେ ଜାଗା ଧରିବା ପୁଣି ଦରକାର, ସେଇଟା ତ ମେନ୍।
ସୋମବାର ଆସିବାର ଅଛି।
ତ ସେଇଥିପାଇଁ ଏବେ ଡେଲି ଆମର ଟମାଟୋ ଝୋଳ, ଡେଲି ଟମାଟୋ ଝୋଳ।
ଝୋଳ କାଇଁ ହବ? ଫ୍ରାଏ ସସ୍ ତ ବଢ଼ିଆ ଲାଗୁଛି, ଭଜା କରୁଛି।
ଟମାଟୋ ଫ୍ରାଏ।
ପିଆଜ ଖର୍ଚ୍ଚ ଟିକେ ଅଧିକ।
ହଁ।
କିନ୍ତୁ ତରକାରୀ।
ଆମେ ପିଆଜ ପଚାରି ପାଇଲେନି ସେଠି କେତେ ରେଟ୍ ଅଛି। ଆଉ ମାନେ ଟମାଟୋ ଚଟନି କରିହବ, ଟମାଟୋ ଝୋଳ କରିହବ, ଟମାଟୋ ଚକଟା କରିହବ। ତ ସୋମବାର ଆସିବ ଆମେ ସ୍କୁଟି ନେଇକି, ତ ଆମେ ନା କ'ଣ ବାସ୍, ସୋମବାର ଆସିବ ଆମେ ସ୍କୁଟି ନେଇକି, ଯେମିତି ଇଜିଲି ନେବା, କାରଣ ବାଇକ୍ରେ ଏତେ ନେଇ ହେବନି ଯଦି ସ୍କୁଟିରେ ନେଇ ହେବ। ରାତି ହେଇଗଲାଣି, ଏବେ ବାଜିଲାଣି କେତେଟା? 5:49। ପୁଣି ଆମେ ରହିଲୁ ରାସ୍ତାରେ। ବାପା ମାମୁଁ ସେପଟେ ଚା ପିଉଛନ୍ତି। କିଣା କିଣି ସେଠି କ'ଣ ଲେସ୍ ଫେସ୍ ନେବେ କି ଚା ଫା ନେବେ, କ'ଣ ଟିକେ ସ୍ନାକ୍ସ।
ଗାଡ଼ି ତ ଆସିପାରୁନି।
ଗାଡ଼ି ଆସିପାରିବନି।
ଘର ପାଖକୁ ଗାଡ଼ି ଆସିପାରିବନି। ତେଣୁ ଆମର ଅବସ୍ଥା ସବୁ ବେଗ୍ ବସ୍ତାନି ସବୁ ବୋଇକି, ସୁପାଲି ମ୍ୟାଡ଼ାମ୍ ହେଇ ବେଗ୍ ବୋଉଛନ୍ତି। ସବୁ ବୁଆ ବୋଇ କରିକି ଏଠି ବାଲି ଆମର ହିମାଳୟ ହେଇଯାଇଛି ଏଠି ଘର ପାଖରେ।
ଗୋଟେ ଧର, ସେପଟେ ସିଏ ଧରୁଛନ୍ତି ଅଲରେଡ଼ି କେତେ ଜିନିଷ।
ସମସ୍ତଙ୍କ ହାତରେ କିଛି ନା କିଛି ବେଗ୍। ପୁଅ।
ଆମେ ଘରେ ପହଞ୍ଚିଗଲେ। ଆଉ ସେ ଯେଉଁ ଜିନିଷପତ୍ର, ଆମେ ତ ରାସ୍ତାରେ ଗାଡ଼ି ରହିଗଲା ସିଆଡ଼େ ସେପଟରେ, ସେଇଥିପାଇଁ ସେଇଠୁ ତ ଜିନିଷପତ୍ର ଉଠେଇକି ଆଣିବାକୁ ପଡ଼ିବ। ଯେ ଜିନିଷ ତାକୁ ଉଠେଇବା। ଏଠି ଦୁଇଟା ବ୍ୟାଗ୍ ରହିଲା। ମୁଁ ଜାଣିନି।
ସବୁ କାର ହେଇଗଲା।
କୋଉ ଥଣ୍ଡା କୋଉଠି କାରରେ ଥିଲା, ମୁଁ ତ କାହିଁ ଦେଖିନି।
କାମ୍ପା ଗଲା ପଛପଟେ।
କୋକୋଲା ଛାଡ଼ି ଦେଇଛି, ପୁଣି କାରକୁ ଯିବାକୁ ପଡ଼ିବ। ହଁ, ପୁଣି କୋଉ ଯିବାକୁ ପଡ଼ିବ। ହଁ, ଏଇଭଳିଆ ପୁଣି ଏବେ ଦୌଡ଼ିବାକୁ ପଡ଼ିବ ବହୁତ ସାରା। ସୋ ଆଉ ହେବନି ହେଲା ମାଲୋ। ସୋ ଏଇଠି ଆପଣଙ୍କ ଠାରୁ ବିଦାୟ ନେଉଛି। ଓକେ, ସୋ ଆଜି ମୋତେ ଏଇଠି ବ୍ଲଗ୍ ରଖିବାକୁ ପଡ଼ିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, bye bye, tata, good night.